ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଯେନ୍ତା କି ହଲ୍ଦି ମେହେନ୍ଦି ଫଙ୍କସନ୍ ଦେଖିଲେ ଆପଣମାନେ ଆଉ ବହୁତ ଏନ୍ଜୟ କଲୁ। ବହୁତ ଦିନ ପରେ ଏଇଟା ଆମର୍ ଘରେ ଗୋଟେ ବିହାଘରଟେ ହଉଛେ। ନାନୀର ବିହା ପରେ ଏଇଟା ପୁରା 5 ବରଷ ବାଦ ଦାଦାର ବିହାଘର ହଉଛେ। ତ ବହୁତ ହି ମଜା ଲାଗଲା, ବହୁତ ହି ଜ୍ୟାଦା ଏନ୍ଜୟ କଲୁ। ବାକି ଆଜିକା ବରାତି ଆଏ ଆଉ ଆମେ ମାନେ କେହି ବି ବରାତ ନି ଯିବାର୍। କରୋନା ଲାଗି ତ ଜାନିଥିବେ, 30 ଜଣ ଟୋଟାଲ ଏଲାଉ ଅଛେ। ଯାଇଥିଲେ ବି ହେଇଥିତା ଘରର ଲୋକ, ବାକି ଆକ୍ଚୁଆଲି କଟକ ହେଇଯାଉଛେ ବୋଲିକିନା ନି କିନି କେହି ବି ଯିବାର୍ ଲାଗି ହେତ୍କି ମାନେ ହଦ୍ରା ବି ଲାଗୁଛେ। ଆଉ ଫେର୍ ସାଙ୍ଗେ ସାଙ୍ଗେ ଯାଇକିନା ସାଙ୍ଗେ ସାଙ୍ଗେ ଆସ ବେଲେ ବି ପୁରା ହାଲତ ଖରାପ ଏ। ବେଲେ ହେଥିର୍ ଲାଗି ଯିଏ ଯିଏ ଯିବାର୍ କଥା ଯାଇଛନ୍। ଆମର୍ ଘରୁ ହେନ୍ତା ରିୟା ଯାଇଛେ ଟୁକେଲ୍ ଭିତରେ, ଆଉ ବାକି ସବୁ ବାପା, ବଡ଼ ବାପା, କାକା ଘରେ ଯାଇଛନ୍, ରିତ୍ ଘରେ ଯାଇଛନ୍ ସମସ୍ତେ। ଆଉ ସେଆଡ଼ୁ ଭୁବନେଶ୍ୱର ଆଡ଼ୁ ଫେର୍ ସବୁ ନାନୀ ଦାଦା ମାନେ ଯିବେ। ବେଲେ ଆମେ ତ ଇନେ ଧୁମ୍ ଏନ୍ଜୟ କଲୁ, ଏବେ ସେମାନେ ସେନେ ବରାତିରେ ଏନ୍ଜୟ କରବେ। ଆମେ ଇନେ ନ ଘରେ ଘରେ ଯାହା ବି ଟିକେ ବରାତ ବାହାରିଲା ବେଲେ ଡ୍ୟାନ୍ସ କର୍ମୁ। ଆଉ ରିୟାକେ କହିଛେ ହେନୁ ବି ଭିଡ଼ିଓ କରିକିନା ଆନିଥିବୁ ଆଉ ବୋହୁକେ ବି ଦେଖାବୁ କହିକିନା କେନ୍ତା ଦିଶୁଛନ୍। ତ ଦେଖୁ, ଯଦି ରିୟା କରବା ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଆଜି ଏବେ ଏଇଟା ଦାଦା ଘରେ ବରାତ ବାହାରବେ ବେଲେ ସବେ ନାସ୍ତା ପତର ଖାଉଛନ୍ ଆଉ ଦାଦା ଏବେ ରେଡ଼ି ହେବେ। ବେଲେ ଆପଣମାନେ ଭିଡ଼ିଓକେ ଦେଖିକିନା ଏନ୍ଜୟ କରୁଥାଉନ୍।
ଆଉ ଏବେ ଇଟା ବରାତ ବାହାରବେ 22 ତାରିଖ ସକାଲେ ନ। ବରାତ ବାହାରିକିନା ଗଲେ ଫେର୍ 23 ତାରିଖ ସକାଲେ ବରାତି ଯିବେ। ଆକ୍ଚୁଆଲି ଘରୁ 22 ତାରିଖ ବାହାରିକିନା ପଲଉଛନ୍, କାଁ ହେଲେ ଯେ କି ଆଜି ଟିକେ ଭୁବନେଶ୍ୱରନେ ପହଞ୍ଚିକିନା ଟିକେ ବାଗି ରେଷ୍ଟ କରବେ। ଆଉ ଦିନ ବିହା 23 ତାରିଖ, ବେଲେ ହେଥିର୍ ଲାଗି ହେଟା 23 ତାରିଖ ଦିନ ସକାଲୁ ଫେର୍ ସମସ୍ତେ ବରାତ ଯିବେ। ବେଲେ ଆମର୍ ଘରୁ ଏନ୍ତା ଚାର୍ ପାଞ୍ଚ ଜଣ ଯାଉଛନ୍। ସବକେ ଯିବାର୍ ଲାଗି ଆକ୍ଚୁଆଲି ବହୁତ ମନ ଥିଲା, ବାକି କାଣା କରବେ, ଇ କରୋନା ଲାଗି ତ ରୁଲ୍ ବନେଇ ଦେଇଛେ 30 ଜଣନୁ ଅଧିକା ଯାଇ ନି ପାର କହିକିନା। ଆଉ କଟକ ଭୁବନେଶ୍ୱରରେ ତ ବହୁତ ଷ୍ଟ୍ରିକ୍ଟ ରୁଲ୍ ଅଛେ, ବେଲେ ହେଥିର୍ ଲାଗି ନି ବାହାରବାର୍। ଆମେ ଛୁଆମାନେ ଯାଇଥିଲେ ହେଇଥିତା, ବାକି ମତେ କାର୍ରେ ଲଙ୍ଗ୍ ଜର୍ଣ୍ଣି ମୁଇଁ ବିଲକୁଲ କରି ନି ପାରେ, ମୋର୍ ଦେହ ବହୁତ ଖରାପ ହେଇଯାଏସି, ବେଲେ ହେଥିର୍ ଲାଗି ନି ଯାଏ କହିଲି। ଆଉ ବସ୍ ଗୁଟେ ବି ଯେନ୍ ଠିକ୍ କରାହେଇଥିଲା, ସମସ୍ତେ ଯିମୁ 100 ଲୋକ୍ ବାଗିର୍ କହିକିନା, ସେଟା ବି କ୍ୟାନସେଲ୍ କରାହେଲା। ସବୁ ତ ଇ କରୋନା କ୍ୟାନସେଲ୍ କରିଦେଲା। ଆଉ ବାକି ଇଟା ଯାଉଛନ୍, ବରାତ ବାହାରଲେ ନ ଘରୁ ଇଟା ବାହାରବେ, ତାପରେ ଗାଲ ସେକିକିନା ତାଙ୍କେ ପଠା ହେବା। ବେଲେ କାକି ଆଉ ନାନୀ ଦୁଇ ଜଣ ମିଶିକିନା ଏଟା ଦାଦାକେ ରେଡ଼ି କରୁଛନ୍। ବହୁତ ମନ କରୁଥିଲା, ବାକି ମନକେ ମାରିକିନା ପୁରା ସମସ୍ତେ ରହିଥିଲୁ। ଆଉ ଫାଇନାଲି ବାହାରି ଗଲେ ଏଟା ଯିବାର୍ ଲାଗି। ଯାଇଥିଲେ ବହୁତ ମଜା ଲାଗିଥିତା। ଆଉ ଆମର୍ ତ ଯେତ୍କି ବନ୍ଧୁବାନ୍ଧବ ଅଛନ୍ ଯେ ମାନେ କାହାକେ ଧରବେ ଆଉ କାହାକେ ଛାଡ଼ବେ।
ବାହାରି ଗଲେ ଏଟା ବରାତ। ଆଉ ଦାଦା ସାଙ୍ଗେ ଆକ୍ଚୁଆଲି ରିୟା ଆଉ ରିତ କରିକିନା ଯାଉଛନ୍, ଆଉ ବାପା ଘରେ ସମସ୍ତେ ପଛର ଗାଡ଼ି ଥି ଯିବେ। ସେମାନେ ଯାଉଛନ୍, ସେନେ ଫେର୍ ଏନ୍ଜୟ କରବେ, ଆଉ ଆମେ ଯେତ୍କି ଲେଡ଼ିଜ୍ ମାନେ ରହିଗଲୁ, ସେମାନେ ଫେର୍ ରିଟର୍ନ ଆମେ ଘରକେ ହିଁ ଯିମୁ। ଆଉ ଘରେ ନ ବସିଥିମୁ ଆଉ ସେମାନଙ୍କର ଭିଡ଼ିଓ କଲିଂର ୱେଟ୍ କରିଥିମୁ କି କେତେବେଲେ ଭିଡ଼ିଓ କଲ୍ କରବେ ଆଉ କେତେବେଲେ ସେମାନେ ବରାତ କେନ୍ତା ଗଲେ କାଣା ନି ସବୁ କିଛି ଆମକେ ଦେଖାବେ। ବେଲେ ଯେନ୍ ମାନେ ବି ଘରକେ ରିଟର୍ନ ଆସଲୁ, ଏଇଟା ଖାନା ପିନା କରୁଛୁଁ। ଏବେ ତ ଆପଣମାନକେ କମ୍ ଲୋକ୍ ଦେଖବାର୍ ଲାଗି ମିଲୁଥିବେ, ବାକି ଆମର୍ ଘରେ ଯଦି ବିହାଘରଟେ କି ବଡ଼ଘରଟେ ହେସି ବେଲେ ମାନେ ଘରେ ବସିକା ଯେ ବି ଟିକେ ଜାଗା ନି ଥାଏ। ବାକି ଏଖେନ୍ ଇ କରୋନା ଲାଗି ବି ଅଧା ରିଲେଟିଭ୍ସ ଆସି ନି ପାରି, ବେଲେ ଯେତ୍କି ଯେତ୍କି ପାଖେ ପାଖେ ଅଛୁ ହେତ୍କି ଜଣ ଆସିଛୁ, ନାଇଁ ତ ଆହୁରି ଗହଲ ଚହଲ ଲାଗ୍ସି। କହୁଛେଁ ପରେ ଆମକେ ବାହାରିଆ ଲୋକ୍ ଡାକବାର୍ ଦରକାର ନାଇଁ ନା, ଆମର୍ ଏତ୍କି ବଡ଼୍ ଫ୍ୟାମିଲି ଆଏ ଯେ ମାନେ ଆମର୍ ଫ୍ୟାମିଲି ଥିନ ଗୁଟେ ବିହା ବରୁଟେ ଆରାମସେ ହେଇଯିବା ପୁରା। ଆଉ ଇଟା ସେମାନେ ଗଲା ବାଦ ଫେର୍ ଇଟା ସମସ୍ତେ ବସିକିନା ଲଞ୍ଚ କରୁଛୁଁ। ଆଉ ଲଞ୍ଚରେ ବି ହେନ୍ତା ସାଦା ଖାନା ହେଇଥିଲା, ପୁରା ମସ୍ତ ବାଲା ଟେଷ୍ଟି ଖାନା ପୁରା ଖାଇଲୁ।
କମ୍ କମ୍।
କେନ୍ତା କହିଲ?
କମ୍ ଭାଉଜ ରାଣୀ, welcome ଘେନ।
ଘେନ।
ପାଶୁରି ଦେଲି ନ ହେବାକୁ ଆମ ନ୍ୟୁ ଭାଉଜ, are you beautiful?
ଆରେ ଆରେ।
You are beautiful. Question କରବ ଅଛୁ କି ନି କହ କହିବ।
ହଁ, you are beautiful. ହଁ।
ପାଶୁରି ଦେଲି ନ ଗୋ ଭାଇ।
କହ ଯାହା ଯାହା
ମନେ କର, ମନେ କରିକିରି ହରବର ନି ନ କିଛି। 5-10 ମିନିଟ୍ ଯଦି।
ଆଉ ଇଟା ଦେଖୁନ୍, ସମସ୍ତେ ଗଲା ପରେ ଆମର୍ ମସ୍ତି ଟିକେ ଦେଖୁନ୍। ଆମେ ଇଟା ସମସ୍ତେ ବସିକିନା ଗୁପଚୁପ୍ ପାର୍ଟି କରୁଛୁଁ। ତ ଆଶା କରୁଥିବେ ଆପଣମାନକେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ କ୍ଲିକ୍ କରବାର ବିଲକୁଲ ବି ନାଇଁ ଭୁଲବେ। ହଉ ଫ୍ରେଣ୍ଡସ୍, ରହୁଛି ଆଜି।
ମୟୂରୀ ବାଜଇ ଶୁଭ ବାଜଣା। ସୌମ୍ୟା ନାନୀ ମୋର ବାହା ହେଉଛନ୍ତି, ଆଗରୁ ନଥିଲା ଜଣା। ଏତେ ଦିନ ଯାଏ କେଉଁଠି ଥିଲ ହେ ପପୁନ ବାବୁ ଲୁଚି? ରାତି ଅନ୍ଧାରରେ ନାନୀକୁ ମୋହର ନେବାକୁ ଆସିଛ ଲୁଚି। କାଲି ପ୍ରଭାତରୁ ଚାଲିଯିବ ନାନୀ ଘର କରି ଅସୁନ୍ଦର। ତୁମ ଘରେ କୂଳ ଲକ୍ଷ୍ମୀ ହେବେ ଗତ ସରସ ସୁନ୍ଦର ଘର। ନ କହିବ କିଛି ନାନୀଙ୍କୁ ମୋହର ଅଟେ ବଡ଼ ସୁକୁମାରୀ। ଦଶ ଦୋଷ ତାର କ୍ଷମା ଦେବ କ୍ଷମା ଗୁଣେ ଅଟେ ଅଧିକାରୀ। ତାଙ୍କ ସ୍ନେହ ପାଇ ନାନୀ ଲୋ ଆମକୁ ମନରୁ ଭୁଲିବୁ ନାହିଁ। ନ ଖାଇ ଖୁଆଇ କେତେ ଅଲି କରୁ ତୁ ମନେ ପଡ଼ଇ। କରୁଣାକରଙ୍କୁ ଏତିକି ଜଣାଏ, ଦିଅନ୍ତୁ ସେ ସୁଭାସିତି। ସୁଖ ସରଧାରେ ଦିନ କଟି ଯାଉ, ଏତିକି ମୋର ମିନତି। ଗ୍ରାସ କରେ ରେ 1001 ଟଙ୍କା। ମୁଇଁ ସାତ ପଢୁଥିଲି ବେଲୁ ପୁରା ଯାହା ଦିଆ ହୁଏ।